କାଲିନୁ ସମ୍ବଲପୁରରେ ଖରିଫ ଧାନ ଠୁଲ ପ୍ରକ୍ରିୟା ମୂଲ। ଟୋକନ ସିଷ୍ଟମ କେ ବିରୋଧ କରୁଛନ୍ ଚାଷୀ। ସରକାରୀ ନିୟମ କାର୍ଯ୍ୟକାରୀ ହେବା କହିଲେ ସବ୍ କଲେକ୍ଟର। ସିଆଡ଼େ ସୋନପୁରେ ବି ଧାନ ଠୁଲ ଲାଗି ପ୍ରସ୍ତୁତି ଶେଷ। ବଲାଙ୍ଗୀର ମିଲର୍ସଙ୍କର ଦୁଇ ନମ୍ବରୀ କାମ ଅଭିଯୋଗ। ଛତିଶଗଡ଼ନୁ ଆସୁଛେ ବଡ଼ ବଡ଼ ଟ୍ରକ୍, ଚାଉଳ ବୁଝେଇ ଟ୍ରକ୍ ଯାଉଛେ ମିଲ୍କେ, ରିପ୍ୟାକିଂ ହେଇ ସରକାରୀ ଗୁଦାମ ନେ ହେଉଛେ ଡେଲିଭରି। ଭିଜିଲାନ୍ସ ଜାଲେ ବରଗଡ଼ ଜିଲ୍ଲା ବରପାଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ସଂଯୁକ୍ତା ଲେଙ୍କାଙ୍କର ଘରେ ରେଡ୍। ରାସ୍ତାନେ ଦୁର୍ବଳିଆ କାମ, ଭାଙ୍ଗିରୁଜି ଗଲାନ ଖେଲ ପଡ଼ିଆ। ପ୍ରଧାନମନ୍ତ୍ରୀ ଆବାସ ଲାଗି ସରପଞ୍ଚ ନେଉଛନ୍ ଲାଞ୍ଚ ଅଭିଯୋଗ। ସମ୍ବଲପୁର ବାମୁନିକ୍ତି ମାଲନେ ଦୁର୍ନୀତି ହେଇଥିବାର ଅଭିଯୋଗ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା କହିଲେ ସବ୍ କଲେକ୍ଟର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ କିଡନୀ ରୋଗର ଆତଙ୍କ। ଗାଁ କେ ନାଇଁ ଆଇବା ଡାକ୍ତରୀ ଟିମ୍, ବାହାରେ ଚିକିତ୍ସା କରି ଅତକା ଖର୍ଚ୍ଚାନ୍ତ ହେଉଛନ୍ ଗରିବ ରୋଗୀ। ରେଢ଼ାଖୋଲ ତନ୍ଦଗାଟ ଦେନୁ ଦେଖମା ରିପୋର୍ଟ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶି। ଆଦେ ନଜର ପକାମା ପୁରା ଖବର ଉପରେ। ସମ୍ବଲପୁର ଜିଲ୍ଲାନେ ଏଥର ଖରିଫ ଧାନ ଠୁଲ କାଲିନୁ ମୂଲ ହେବାରକେ ଯାଉଛି। ତାର ଲାଗି ପୁରା ପ୍ରସ୍ତୁତ ଅଛେ ଜିଲ୍ଲା ପ୍ରଶାସନ। ଏନେଇକରି ବରେଇପାଲି ନିୟନ୍ତ୍ରିତ ବଜାର କମିଟି ତରଫ ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଥିଲା। ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାନେ ଚାଷୀମାନଙ୍କର ସାଙ୍ଗେ ବୈଠକ ଚାଲିଥିବାର ବେଲକେ ଚାଷୀମାନେ ସରକାରଙ୍କ ଟୋକନ ବ୍ୟବସ୍ଥାକେ ନେଇକରି ଆପତ୍ତି ଉଠେଇଥିଲେ। ଚାଷୀମାନଙ୍କର କହିବାର କଥା ହେଲା ଯେ ଏଥର ପଶ୍ଚିମ ଓଡ଼ିଶାରେ ବମ୍ପର କ୍ରପ୍ ହେଇଛେ। ଚାଷୀ ଯେନ୍ତା ଫି ବଛର ମଣ୍ଡିକେ ଆନି ଧାନ ବିକ୍ରି କରୁଥିଲା, ଇ ବରଷ ବି ସେନ୍ତା ହେଉ। ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀର ଧାନ ବିକ୍ରି ହେଇ ନାଇପାରି ଦିନ ଦିନ ପଡ଼ି ରହୁଛି। ସିଆଡ଼େ ସରକାରୀ ନିୟମକେ କାର୍ଯ୍ୟକାରୀ କରବାର ଛଡ଼ା ଆର୍ କିଛି କରି ନାଇଁ ହେଇପାରେ ବୋଲି କହିଛନ୍ ସବ୍ କଲେକ୍ଟର। ଆବାର କାଲି ଧାନ ଠୁଲ ଲାଗି ଯୋଗାଣ ବିଭାଗ ଆର୍ ଆରଏମସି ତରଫରୁ ବି ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ସମ୍ପାଦକ କହିଛନ୍।
ସବୁଥିରୁ ଗୋଟେ ବମ୍ଫର ଇୟର ଇ ବର୍ଷଟା, ଆଉ ସେଇଥିରେ ହିଁ ତମେ ଅଲଝଟ କରୁଛ ଚାଷୀକି। ତ ସେଟା ସବୁଥିରୁ ଦୁଃଖଟା ଏଇଟା ହେଉଛି ଯେ ଚାଷୀ ଏଇଟା ଗ୍ରହଣ କରବା ନାଇଁ, ବିରୋଧ ନାଇଁ। ଆମେ ସିମ୍ପଲ ଫର୍ମୁଲା, ଆମେ ଆମର ଯେନ୍ତା ଧାନ ହେଇଛେ ଧାନ ଧରିକରି ଆସମୁ, ବିନା ଟୋକନରେ ଆଇମୁ। ସେଟା ସେତ୍କି ବେଲେ ନିଷ୍ପତ୍ତି ହେବା। ଏନ୍ତା ବହୁତ ଜିନିଷ ଦେଖିଛୁ, ଏଇଟା ଗୋଟେ ନୂଆ କଥା ଆମର ଲାଗି ନୁହେଁ।
ନାଇଁ, ଆଜି ଆମେ ଚାଷୀଙ୍କୁ ଆମର FAQ ମାନ ଉପରେ ଟ୍ରେନିଂ ଦେବା ପାଇଁ ଆମେ ଡାକିଥିଲୁ। ସେଥିରେ ଆମର ଟ୍ରେନର ମାନେ ବି ଥିଲେ। ତ ଚାଷୀଙ୍କର ସେମାନେ ତାଙ୍କର ପ୍ରତିକ୍ରିୟା ଯେ ଆମେ ସବୁ ଜାଣିଛୁ, ବିଗତ ବର୍ଷମାନକେ ବି ଶିଖିଛୁ, ଆମେ ଜାଣିଛୁ, କିନ୍ତୁ ତାଙ୍କର କଥା ହେଲା ଯେ ସେମାନେ ଟୋକନ ବ୍ୟବସ୍ଥା ଉପରେ ତାଙ୍କର ଟିକେ ଆପତ୍ତି ଅଛି। ସରକାରଙ୍କ ପ୍ରକ୍ରିୟା ଯାହା ଅଛି ଆମେ ତ ସେଟା କରିବାକୁ ଆମେ ପଡ଼ିବ।
ଭିତ୍ତି ବ୍ୟବସ୍ଥା ବୋଲେ ଆମର RMC ଭାବରେ ଆମେ ଯେତିକି ଫାସିଲିଟେସନ୍ସ ଦେବା ପାଇଁ ଅଛି, ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ଯଥା ସବୁ ମାର୍କେଟ ୟାର୍ଡ଼ସ୍ ଆଉ ପ୍ରୋକ୍ୟୁରମେଣ୍ଟ ସେଣ୍ଟରମାନଙ୍କୁ ଆମେ ଗ୍ରେଡ଼ିଂ ମ୍ୟାଟେରିଆଲ୍ସ ଦେଉଛୁ, ତାପରେ ୱେଇଂ ସ୍କେଲ୍ସ ଦେଉଛୁ, ତାର୍ପୋଲିନ୍ ଟେଣ୍ଟ ଫାସିଲିଟି ଦେଉଛୁ, ତାପରେ ଡ୍ରିଙ୍କିଂ ୱାଟର, ଟଏଲେଟ୍ ବ୍ଲକ୍ସ ଏସବୁ ଆମେ ବ୍ୟବସ୍ଥା।
ନଭେମ୍ବର 15 ତାରିଖ ନୁ ସୁବର୍ଣ୍ଣପୁର ଜିଲ୍ଲାନେ ମୂଲ ହେବା ଖରିଫ ଋତୁର ଧାନ କିନା। ହେଥିଲାଗି ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଆର୍ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ ନେଇକରି ସବୁ ପ୍ରକାର ପ୍ରସ୍ତୁତି ସରିଛେ। ଚାଷୀଙ୍କର ଉତ୍ପାଦିତ ଧାନ କେନ୍ତା ଠିକ୍ ହିସାବେ କିନା ଯାଇପାରବା ଆର୍ ଚାଷୀ ଜଲ୍ଦି ତାଙ୍କର ଟଙ୍କା ପାଇବେ, ସେ ନେଇକରି ପ୍ରସ୍ତୁତ ହେଇଛେ ପ୍ରଶାସନ। ଏଥର ଖରିଫ ଋତୁନେ ଚାରିଟା ଯାକ ବ୍ଲକନେ ଭଲ ଚାଷ ହେଇଛେ। କିଛି ଜାଗାନେ ଧାନ ଅମଲ ମୂଲ ହେଇଥିବାର ବେଲକେ ସରକାରୀ ଧାନ ବିକ୍ରି କେନ୍ଦ୍ରନେ ଧାନ ବିକ୍ରି କରବାର ଲାଗି ଚାଷୀ ବି ପ୍ରସ୍ତୁତ ହେଇସାରିଛେ। ଜିଲ୍ଲା ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ବିଭାଗ ତରଫରୁ 96ଟା ଜାଗାନେ ଧାନ କିଣାଯିବା। ସେଥିର ଭିତରୁ ରହିଛେ 64ଟା ପ୍ୟାକ୍ସ, 17ଟା ସବ୍ ସେଣ୍ଟର ଆର୍ 15ଟା SHG। ଇଥିନୁ 2,15,147 ମେଟ୍ରିକ୍ ଟନ୍ ଧାନ କିନବାର ଲକ୍ଷ୍ୟ ରଖିଛେ ପ୍ରଶାସନ। ଇବତକର ଧାନ ବିକବା ଲାଗି ଜିଲ୍ଲାର 47,990 ଜଣ ଚାଷୀ ସେମାନଙ୍କର ନାଁ ପଞ୍ଜୀକରଣ କରିଥିବାର ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍।
ଯେତେବେଳେ କୌଣସି ପ୍ରକାର ବେମାରୀ ଲାଗଲା, ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଗଲେ ସେମାନେ ଭଲ କରି ନାଇଁ ଶୁଣବାର୍, ଭଲ ଉତ୍ତର ନାଇଁ ଦେବାର୍। ସେମାନେ ଯେନ୍ ପ୍ରକାର ଔଷଧ ଦଉଛନ୍, ସେ ଔଷଧ କିଛି କାମ ନାଇଁ ଦେବାର୍, ଯେନ୍ଥିର୍ ଲାଗି ଚକଡ଼ା ବେମାରୀ ବର୍ତ୍ତମାନ ସୋନପୁର ଜିଲ୍ଲାରେ ଅନେକ ଜାଗାରେ ଲାଗି ରହୁଛେ। ତାର କୌଣସି ପ୍ରକାର ଉତ୍ତର ନାଇଁ ପାଇକିରି, କୌଣସି ପ୍ରକାର ସରକାରୀ ସହାୟତା ସହଯୋଗ କିଛି ନାଇଁ ପାଇକିରି ଲୋକ ବାଧ୍ୟ ହେଇକିରି ନିରାଶ ହେଇକିରି ଚକଡ଼ା ରୋଗର ଉପରେ ନିଆଁ ଲଗେଇ ଦେଇକିରି ତାହାକେ ପୁଡ଼େଇ ଦଉଛନ୍।
ଚଳିତ ମାସ 15 ତାରିଖରୁ ଆମେ 96ଟା ଜାଗାରେ ଧାନ କିଣିବୁ, ଯେଉଁଟାକି 96ର ବାଇଫର୍କେସନ୍ ଆମେ କହିଦେଉଛୁ 64ଟା ପ୍ୟାକ୍ସ, 17ଟା ସବ୍ ସେଣ୍ଟର ଏବଂ 15ଟା ଆପଣଙ୍କର SHG group, ଏମିତି ସର୍ବମୋଟ 96ଟା ଜାଗାରେ କିଣା ହେବ। ଆମର ଏଇ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 1,46,300 MT rice, ଯାହାର ଧାନ ପରିମାଣ ଅଛି 2,15,147 MT ଏଇଟା ଧାନ ଦେଇଛନ୍ତି। ଆଉ ଆମର ଫାର୍ମର ଆଜି ପର୍ଯ୍ୟନ୍ତ ଯେଉଁଦିନ ଆମର ଧାନ କ୍ଲୋଜ୍ ହେଲା ରେଜିଷ୍ଟ୍ରେସନ, 47,990 ଜଣ ଫାର୍ମର ଆମର ରେଜିଷ୍ଟ୍ରେସନ କରିଛନ୍ତି।
15 ତାରିଖ ତକ ମିଲର୍ସ ଚାଉଳ ଦେବାରକେ ତାରିଖ ନିର୍ଦ୍ଧାରିତ କରିଛେ ବଲାଙ୍ଗୀର ପ୍ରଶାସନ। ବାସ୍ ପ୍ରଶାସନର ତାଗିଦ ଉତାରୁ ମୂଲ ହେଇଛେ ମିଲର୍ସଙ୍କର ଦୁଇ ନମ୍ବରୀ କାମ। ଚାଉଳ ବାକି ଥିବାର ମିଲ୍ ମାନକେ ଧାନ ନାଇନ, ହେଥିଲାଗି ମିଲ୍କେ ଛତିଶଗଡ଼ନୁ ଆସୁଛେ ଶସ୍ତା ଚାଉଳ। ବିନା କଷ୍ଟମ ମିଲ୍ନେ ସିଧାସଳଖ ଏନ୍ତା ଚାଉଳ ଡେଲିଭର ହେଉଛନ୍ ମିଲର୍ସ ମାନେ। ଆର୍ ଇ ବେଆଇନ କାମ ବାବଦେ ସବୁ ଜାନି ବି ଚୁପ୍ ବସିଛେ ବିଭାଗୀୟ ଅଧିକାରୀ।
ସେମାନେ କିଛି ଅନୁପାତରେ ଧାନ ନିଅନ୍ତି, ତାକୁ ମିଲିଂ କରାନ୍ତି, ମିଲିଂ କରିକି CMR ମାଧ୍ୟମରେ ସେମାନଙ୍କର ରାଇସ୍ ଫେରାନ୍ତି। ସେଇ ଫେରାଇବାର ଶେଷ ତାରିଖଟା ବର୍ତ୍ତମାନ 15 ନଭେମ୍ବର 2019କୁ ବର୍ଦ୍ଧିତ କରାଯାଇଛି। ସେଇ ଭିତରେ ସମସ୍ତ ମିଲର ଆମେ ଆଶା କରୁଛୁ ସେମାନଙ୍କର କଷ୍ଟମ ମିଲ୍ଡ ରାଇସ୍ ଫେରାଇ ଦେବେ, ଫେରାଇବା ପାଇଁ ବାଧ୍ୟ ମଧ୍ୟ। ଆଉ ଯେଉଁମାନେ ଫେରାଇ ନ ପାରିଥିବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛତିଶଗଡ଼ନୁ ଆସୁଛେ ବଡ଼ ବଡ଼ ଟ୍ରକ୍। ସବୁ ଚାଉଳ ବୁଝେଇ ଟ୍ରକ୍ ସିଧାସଳଖ ପଶୁଛେ ମିଲ୍ ଭିତରେ। ବଲାଙ୍ଗୀର ମିଲ୍ନେ ଛତିଶଗଡ଼ର ଚାଉଳ ରିପେକିଂ ହେଇକରି ଭିନ୍ନ ଭିନ୍ନ ସରକାରୀ ଗୁଦାମନେ ଡେଲିଭରି ହେଉଛେ। ବଲାଙ୍ଗୀରର କଲେକ୍ଟର ଅରିନ୍ଦମ ଡାକୁଆଙ୍କର ତାଗିଦ ଉତାରୁ ଏନ୍ତା ଦୁଇ ନମ୍ବରୀ କାମ କରୁଛନ୍ ମିଲର୍ସ ମାନେ। ସରକାର ଦେଇଥିବାର ଏଫଏକ୍ୟୁ ମାନର ଧାନ ବଦଲେ ଚାଉଳ ଦେବାର କଥା, ହେଲେ ସରକାର ଦେଇଥିବାର ଧାନକେ ମିଲର୍ସ ମାନେ ଅତକା ଦାମ ଥି ଟ୍ରେଡିଂ କରି ଖୁବ୍ ମୁନାଫା ରୋଜଗାର କରୁଛନ୍। ଆର୍ ଇହାଦେ ନିଜ ଟାର୍ଗେଟ ପୂରା କରି ନୂଆ ଧାନ ପାଇବାର ଲାଗି ଛତିଶଗଡ଼ନୁ ଶସ୍ତା ଚାଉଳ ଆନିକରି ଗୁଦାମର କର୍ମଚାରୀଙ୍କୁ ହାତେ ନେଇକରି ଡେଲିଭରି ଦେବାନେ ସଫଳ ହେଉଛନ୍ ଅତକା ମିଲର୍ସ। ହେଲେ ଘଟଣାକେ ଅତି ହାଲକା ଥି ନେଇଯାଇଛନ୍ ବଲାଙ୍ଗୀରର କଲେକ୍ଟର।
ନାଇଁ, ଯଦି ମିଲ୍ରେ ଧାନ ନାହିଁ ସେ କଥା ଅଲଗା, କିନ୍ତୁ ଧାନ ଫେରାଇବା ପାଇଁ ସେମାନେ, ଚାଉଳ ଫେରାଇବା ପାଇଁ ସେମାନେ ବାଧ୍ୟ। ଏଇ ପ୍ରତିଶ୍ରୁତିବଦ୍ଧ ନେଇକି, ପ୍ରତିଶ୍ରୁତି ନେଇକି ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା ତାଙ୍କ ସହିତ କର୍ପୋରେସନର। ତେଣୁ ସେମାନେ ସେ ଧାନ ଫେରାଇବା ପାଇଁ ବାଧ୍ୟ ନିଶ୍ଚିତ ଭାବରେ। ନହେଲେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯଦି ସେମାନେ ଚାଉଳ ଫେରେଇ ପାରୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ କିନା ଆଗନୁ ଜିଲ୍ଲାର ନିର୍ବାଚିତ ପ୍ରତିନିଧି, ଅଧିକାରୀ ଆର୍ ଚାଷୀଙ୍କୁ ନେଇକରି ଆଲୋଚନା ହେସି। ପ୍ୟାକ୍ସ ଜରିଆନେ ସରକାର ଧାନ କିନି ବେସାମରିକ ଯୋଗାନ ବିଭାଗ ମାଧ୍ୟମରେ କଷ୍ଟମ ମିଲିଂ ଲାଗି ଜିଲ୍ଲାର ସବୁ ମିଲ୍କେ ଧାନ ଦିଆଯାଏସି। ଆର୍ ଦିଆଯାଇଥିବାର ଧାନର କଷ୍ଟମ ମିଲିଂକେ ଅନୁଧ୍ୟାନ କରବା ଲାଗି ଜଣେ ଜଣେ ସହକାରୀ ଯୋଗାଣ ଅଧିକାରୀଙ୍କର ଉଧେ ଟିମ୍ ଫର୍ମେସନ ହେସି। ମିଲ୍ନେ ମହଜୁଦ ଧାନ, କଷ୍ଟମ ମିଲିଂ ଆର୍ ଚାଉଳର ମାନ ତଦାରଖ କରବାର ଇମାନଙ୍କର କାମ ଏ। ହେଲେ ଗଲା ଗୁଟେ ମାସ ଧରି ମିଲ୍ ମାନକେ ଧାନ ନାଇଁ ଥିବାର ବେଲକେ ହଜାର ହଜାର କ୍ୱିଣ୍ଟାଲ ଚାଉଳ ଡେଲିଭରି ଦେଉଛନ୍ ମିଲର୍ସ। ନିଜ ଟାର୍ଗେଟ ପୂରା କରବା ଲାଗି ଶସ୍ତା ଦାମ ଥି ଛତିଶଗଡ଼ନୁ ଚାଉଳ ଆନି ଡେଲିଭରି ଦେଉଥିବାର ବେଲେ ଇ ବେଆଇନ କାମକେ ନେଇକରି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଲଗା ବୟାନ।
ନା ନା, ସେମିତି କିଛି ନିୟମ ନାହିଁ, ସେମିତି କିଛି ନିୟମ ନାହିଁ। ସେମାନେ ମିଲିଂ କରିକି ଦେବେ। ସେଇଟାକୁ ଆମେ ଦେଖୁନୁ, ମାନେ ମେନଲି ଚାଉଳର ଡେଲିଭରି ପୋଜିସନଟା ଦେଖୁଛୁ ଆମେ। ଗଭର୍ଣ୍ଣମେଣ୍ଟ ମାନେ ଭେରି ପର୍ଟିକୁଲାର ଅଛି ଯେ ମାନେ ଚାଉଳ ରିକଭରି ପାଇପାରିବେ, ଯେଉଁ ସେ ତାଙ୍କର ଯେମିତି ମାନେ ପେଣ୍ଡିଂ ଆଉଟଷ୍ଟାଣ୍ଡିଂ ଯେମିତି ନ ରହିବ, ଗଭର୍ଣ୍ଣମେଣ୍ଟର ଡ୍ୟୁଟା ଯେମିତି ନ ରହିବ। ନିଶ୍ଚିତ ଭାବେ ରାୟପୁର ବାହାରୁ ଆଣିକି ଚାଉଳ ଆଣିକି ଦେବାଟା ଯେଉଁଟା ଆପଣ କହୁଛନ୍ତି, ଯଦି ପ୍ରକୃତରେ ଏଇଟା ହଁ ଏ ତଥ୍ୟ ଯଦି ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବେ ଏଇଟା ଠିକ୍ ନୁହଁ।
ଇନେ ଧାନ ଘିନବେ ସରକାର, କଷ୍ଟମ ମିଲିଂ କରିକିରି ଚାଉଲ ଦେବେ ମିଲର୍ସ। ହେଲେ ସରକାରୀ ଧାନ ଥି ବେପାର କରିକିରି କମ୍ ମୂଲ୍ୟର ଚାଉଲ ଘିନିକରି ଡେଲିଭରି ଦଉଛନ୍ ମିଲର୍ସ। ପୁରା ପ୍ରକ୍ରିୟାରେ ମାଲେ ମାଲ ମିଲର୍ସ, କଙ୍ଗାଲ ସରକାର। କାରଣ ଇନେ ମିଲର୍ସଙ୍କର ମନମାନି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ ଆୟ ବହିବୁ। ସମ୍ପତ୍ତି ଠୁଲ ଅଭିଯୋଗ ନେ ବରପାଲି ସିଡିପିଓଙ୍କର ଘରେ ଭିଜିଲାନ୍ସ ତରଫରୁ ଚଢ଼ଉ କରାହେଇଛେ। ସିଡିପିଓ ସଂଯୁକ୍ତା ଲେଙ୍କାଙ୍କର ବରଗଡ଼ ସହରେ ଥିବାର କାଳୀ ମନ୍ଦିର ଛକ ପାଶର ଘର ଆର୍ ପ୍ରଧାନପାଲିନେ ଥିବାର ଘର ଠାନେ ଏକା ସାଙ୍ଗେ ରେଡ୍ ହେଇଛେ। ବରଗଡ଼ ଭିଜିଲାନ୍ସ ଡିଏସ୍ପି ବରେନ୍ଦ୍ର ନାୟକଙ୍କର ଉଧେ ଭିଜିଲାନ୍ସ ଟିମ୍ ଚଢ଼ଉନେ ସାମିଲ ହେଇଛନ୍। ସିଆଡ଼େ ତାଙ୍କର ଉପରେ ରାଗ ରଖି ଏନ୍ତା କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାର ସିଡିପିଓ ଅଭିଯୋଗ କରିଛନ୍।
ଆୟର ବହିର୍ଭୂତ ତ କିଛି ନାହିଁ ମୋ ପାଖରେ। ଆଉ କେଉଁଠି ମାନେ କମ୍ପ୍ଲେନ୍ ଶୁଣିଥିଲେ, ଆଜି ଆସିଛନ୍ତି ହଠାତ୍, ମୁଁ ବି ଜାଣିନି। ଆଉ 6ଟା ବେଳେ ଆସିକି ପହଞ୍ଚିଲେ, ଆଉ ଭିଜିଲାନ୍ସରୁ ଆସିଛୁ କହିଲେ, ଆଉ ଦେଖୁଛନ୍ତି ସବୁ। ଆଉ ଷଡ଼ଯନ୍ତ୍ର ତ ସାର୍ ନିଶ୍ଚିତ କରାହେଇଛି। ଏଇଟା 3-4 ବର୍ଷ ଆଗରୁ, CDPO ହେବା ଆଗରୁ ଏଇଟା ବୋଧେ ତାଙ୍କର କମ୍ପ୍ଲେନ୍ ଥିଲା ବୋଲି କହୁଛନ୍ତି, ବହୁତ ଦିନ ହେଲାଣି। ଏବେ ସେମାନେ ଆସିଛନ୍ତି। ଆଉ
ସେଥିପାଇଁ ଆଜି ଆମେ 5 ଜାଗାରେ ଚଢ଼ଉ ଜାରି ରଖିଛୁ। ଆଉ ତାଙ୍କର ପ୍ରଧାନପାଲିରେ ଗୋଟେ ଘର ନିଜେ ଯେଉଁ ରହୁଛନ୍ତି, ସେ ଡବଲ୍ ଷ୍ଟୋରି ବିଲ୍ଡିଂ ଅଛି। ତାଙ୍କ ଭଉଣୀ ଘର 2, ଆଉ ତାଙ୍କ ବାପାଙ୍କ ଘର 3, ଆଉ ତାଙ୍କର ମୀରା ହୋଟେଲ ବ୍ୟାକ୍ ସାଇଡ଼୍ ଗୋଟେ ବିଲ୍ଡିଂ ଅଛି 4, CDP office Barpali 5। ନା, ଆମର ବର୍ତ୍ତମାନ ପର୍ଯ୍ୟନ୍ତ 2ଟା ଘର ଲୋକେଟ୍ କରୁଛୁ। ବର୍ତ୍ତମାନ ମୀରା ହୋଟେଲ ପଛପଟେ ଗୋଟେ ବିଲ୍ଡିଂ ଅଛି, ଏଇଟା ଗୋଟେ ବିଲ୍ଡିଂ ଅଛି, ପ୍ଲଟ୍ ଅଛି, 2ଟା ପ୍ଲଟ୍ ଅଛି ବିଲ୍ଡିଂ ବାହାରେ। ଆଉ ତାପରେ ଘରେ ଆସବାବପତ୍ର ଅଛି, ବ୍ୟାଙ୍କ ଭେରିଫିକେସନ୍ ଚାଲିଛି। ପ୍ରାଥମିକ ତ 2ଟା ବିଲ୍ଡିଂ ବାହାରିଛି, ଭ୍ୟାଲୁଏସନ୍ ହେଲେ କହିହେବନି କେତେ କଷ୍ଟ ଆସିବ ବିଲ୍ଡିଂ।
ସେ ସିଂସାଲ ଗାଁର ପୂର୍ବତନ ସରପଞ୍ଚ କ୍ଷେତ୍ରବାସୀ ଦଲବେହେରାଙ୍କର ଘରୁ ଡକାୟତି ଘଟଣାନେ 6 ଜଣଙ୍କୁ ଗିରଫ କଲା ବାରକୋଟ ପୁଲିସ। ଏଥିର ସାଙ୍ଗେ ଗୋଟେ ସୁନାହାର ଆର୍ ତଲେଇ ଥିବାର 16 ଗ୍ରାମ ସୁନା ସାଙ୍ଗେ ବହୁତଟେ ରୂପା ଗହନା, ଦୁଇଟା ମୋବାଇଲ ଫୋନ, ନଗଦ 20,000 ଟଙ୍କା, ଡକାୟତିନେ ବ୍ୟବହାର ଗୋଟେ ଦେଶୀ ପିସ୍ତଲ ଆର୍ ଗୋଟେ ବୋଲେରୋକେ ଭି ଜବତ କରାହେଇଛି। ଗିରଫ ବ୍ୟକ୍ତିମାନେ ସୁନ୍ଦରଗଡ଼ ଜିଲ୍ଲାର କୁଖ୍ୟାତ ଡକାୟତ ସଏ ଉରଫ ବୁଚୁ ମାଝୀ, ତାର ସହଯୋଗୀ ସନ୍ତୋଷ ପାତ୍ର, କିରଣ କୁମାର ସାହୁ, ଜଗନ୍ନାଥ ମାଝୀ, ବିକାଶ ଲୁଗୁନ ଆର୍ ଦେବଗଡ଼ ସିଂସାଲ ଗାଁର ନନ୍ଦ ଓରାମ ବୋଲି ଜଣାପଡ଼ିଛେ। ଏ ଘଟଣାରେ ସାମିଲ ଝାଡ଼ଖଣ୍ଡର ଅଲଗା 3 ଜଣ ଫେରାର ହେଇଥିବାନୁ ସେମାନଙ୍କୁ ଗିରଫ କରିବା ଲାଗି ଛାନଭିନ ଚଲେଇଛେ ପୁଲିସ। ଗୋଟେ ପ୍ରେସମିଟ୍ କରି ନେଇକରି ସୂଚନା ଦେଇଛନ୍ ଦେବଗଡ଼ ଏସ୍ପି ରାହୁଲ ଜୈନ।
ଡିଟେକ୍ଟ କରିଛନ୍ତି ଏବଂ ଏ କେସ୍ରେ 6 ଜଣ ଡକାୟତ ଆରେଷ୍ଟ ହେଇଛନ୍ତି। ଇଏ ଆଉ ରିକଭରି ହେଇଛି ଆମର ଗୋଟେ ସୁନା ଚେନ୍ ଆଉ 16 grams of melted gold, କିଛି ରୂପା ସାମଗ୍ରୀ, 20,000 ଟଙ୍କା କ୍ୟାଶ୍, ଆଉ ସିଜର ହେଇଛି ଆମର ଗୋଟିଏ କଣ୍ଟ୍ରି ମେଡ୍ ପିଷ୍ଟଲ ଆଉ ଗୋଟେ ଇନଭଲ୍ଭ ହ୍ୱାଇଟ୍ କଲର୍ ବୋଲେରୋ ଆଉ ଦୁଇଟା ମୋବାଇଲ ଫୋନ୍। ଇଏ ଆରେଷ୍ଟ जो ହେଇଛନ୍ତି, ଇଏ ୟାଙ୍କର ଭିତରେ ଭେଟରାନ୍ କ୍ରିମିନାଲ ବି ରହୁଛନ୍ତି। ସନ୍ତୋଷ ଆଲିଆସ ବୁଚୁ ମାଝୀ, ସେ ପୂର୍ବରୁ ବି ଏଇ ପ୍ରକାର କେସ୍ରେ ଇନଭଲ୍ଭ ଥିଲେ। ଆଉ ତାଙ୍କର ଛଡ଼ା ଆଉ ଦୁଇ ତିନି ଜଣ ଝାଡ଼ଖଣ୍ଡର ବି ଇନଭଲ୍ଭମେଣ୍ଟ ଅଛନ୍ତି। ସେମାନେ ଏବେ ତାଙ୍କର ବି ଆରେଷ୍ଟ ପାଇଁ ଆମର ଚେଷ୍ଟା ଚାଲିଛି ଆଉ ବହୁତ ଶୀଘ୍ର ତାଙ୍କୁ ବି ଆମେ ଆରେଷ୍ଟ କରିବୁ।
ଶେଷେ ଡାକ୍ତରଖାନାନୁ ଜେଲଖାନା ଗଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ। ମିଚ୍ ଏମବିବିଏସ୍ ସାର୍ଟିଫିକେଟ୍ ଦେଇକରି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରନେ ଡାକ୍ତର ହିସାବେ ଚାକିରି କରିଥିବାର ପଦ୍ମନାଭ ମୁଖୀ କାରୁଆଙ୍କୁ ପୁଲିସ ଗିରଫ କରିଥିଲା। ସେକ୍ଟର 15 ଅଞ୍ଚଳରୁ ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ଗିରଫ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଏତଲା ଆଧାରରେ ଗିରଫ ଉତାରୁ ତାଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୁଲିସ। ପଦ୍ମନାଭ 2002 ନେ ବୁର୍ଲା ମେଡିକାଲ କଲେଜନୁ ଏମବିବିଏସ୍ ପାସ୍ କରିଥିବାର ଦର୍ଶାଇକରି ରାଉରକେଲା ହାଇଟେକ୍ ମେଡିକାଲ କଲେଜ, ରେଲବାଇ, ରାଉରକେଲା ଇସ୍ପାତ କାରଖାନା, ସମାଜ ମଙ୍ଗଳ ବିଭାଗନେ ଚାକିରି କରି ଆସୁଥିଲେ। ଇ ସବୁ ଜାଗାନେ ପ୍ରମାଣପତ୍ର ଯାଞ୍ଚ ବେଲକେ ଧରାପଡ଼ି ଫେରାର ହେବାର ଉତାରୁ 2016 ନେ ସୁନ୍ଦରଗଡ଼ ଜିଲ୍ଲାନେ ସରକାରୀ ଚାକିରି କରିଥିଲେ। ନୂଆଗାଁ ପ୍ରାଥମିକ ଚିକିତ୍ସାଳୟନେ ଡାକ୍ତର ହିସାବେ ନିଯୁକ୍ତି ପାଇଥିଲେ। 3 ବରଷ ଧରି ଚାକିରି କଲା ଉତାରୁ ଧରପଗଡ଼ ହେବାନୁ ଫେରାର ହେଇଯାଇଥିଲେ। ତେବେ ସିଡିଏମ୍ଓ ତାଙ୍କର ସାର୍ଟିଫିକେଟ୍ ବାବଦେ ଯାଞ୍ଚ ମୂଲ କରବାର ସାଙ୍ଗେ ଏତଲା ଦେଇଥିଲେ। ତାର ଉତାରୁ ତାଙ୍କୁ ଗିରଫ କରି ଚାକିରିନୁ ବରଖାସ୍ତ କରାଯାଇଛି। ବ୍ୟସ୍ତ ଥିବାନୁ ଠିକ୍ ହିସାବେ ସାର୍ଟିଫିକେଟ୍ ଯାଞ୍ଚ କରା ନାଇଁ ଯାଇଥିବାର ବେଲେ ନିୟମ ହିସାବେ ଆମେ ଚାକିରି ଦେଇଥିଲୁ ବୋଲି କହିଛନ୍ ଆଗରର ସିଡିଏମ୍ଓ ଡାକ୍ତର ଶଶିଭୂଷଣ ନାୟକ।
There will be output, ମାନେ ଗୋଟେ ବାହାର ଆସିବ ଗୋଟେ ଅର୍ଡର ଭଳିଆ। ସୋ ଫାଇନାଲାଇଜ କଲା ପରେ ଏଇ ପଏଣ୍ଟର ଉପରେ ବି ଆମେ ଗୋଟେ ଫାଇନାଲ ଷ୍ଟେପ୍ ଆମେ ନେବୁ। Accordingly we will, whether we are going to recovery or any other option, ଯଦି ରିକଭରି ପଟେ ଯାଉଛୁ or ଅନ୍ୟ କିଛି ରାସ୍ତାରେ ଆମକୁ ଡିସ୍କସନ୍ କରିବାର ଅଛି, we will be able to finalize it.
Guideline ଆମକୁ ଦିଆଯାଇନଥିଲା ଯେ ଏହା କଲେ ଗୋଟେ ଷ୍ଟେଟ୍ ମେଡ଼ିକାଲ କାଉନସିଲ୍ ଦ୍ୱାରା ଇଏ ହେଇଛି ମାନେ ବୋଧେ ପାଇଯିବ ବୋଲିକିରି ଆମର ଇଏ ଥିଲା। ନାଇଁ, କମ୍ପ୍ଲେନ୍ ହେଲେ ତ ଭେରିଫିକେସନ୍ ହେବ, ମାନେ ସେମିତି ଆଉ କରେ ନା। ହଁ, କମ୍ପ୍ଲେନ୍ ଯଦି ହେଇଥିଲେ ଆମେ ଆଉ ସେଟା ଭାବିଲୁ ଠିକ୍ ଅଛି, ଗୁରୁତ୍ୱ ଦେଇନୁ। ଯଦି କମ୍ପ୍ଲେନ୍ ଆସିଥାନ୍ତା ସେଠୁ କି ମେଡ଼ିକାଲ ଅଫିସର ଇନଚାର୍ଜ ସେ ହାତୀବାରିରୁ, ତାହେଲେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ କୁମୁରସିଂହାନେ ଅକଲିଆ ପଶୁ 25 ମେଣ୍ଢାକେ ମାରିଦେବାର ଘଟଣା ଅଭିଯୋଗ ଉତାରୁ ଗାଁନେ ବନ ବିଭାଗ ତଦନ୍ତ ଜାରି ରଖିଛେ। ସିସିଟିଭି ଲଗାବାର ସାଙ୍ଗେ ରାତି ସାରା ଗାଁ ଲୋକଙ୍କର ସାଙ୍ଗେ ମିଶିକରି ମଶାଲ ଜଲେଇକରି ଜୁଗୁଛନ୍। ଏ ବାବଦେ ଗାଁବାସୀ ଆର୍ ବନ ବିଭାଗ ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଏପର୍ଯ୍ୟନ୍ତ ବନ ବିଭାଗ ସଜାଗ ରହିଛେ, ଗାଁରେ ପହଞ୍ଚିଛେ। ବର୍ତ୍ତମାନ ଆମେ ବିଳମ୍ବିତ ରାତିରେ କୁମୁରସିଂହା ଗାଁକେ ପହଞ୍ଚିଛୁ। ଇ ଅଞ୍ଚଳରେ ଭୟ ଏବଂ ଆଶଙ୍କାର ମାହୋଲ ରହିଛେ। ତ କେନ୍ତା ଆଶଙ୍କାର ମାହୋଲ ରହିଛେ, କେନ୍ ପ୍ରକାର ସଜାଗ ରହିଛନ୍ ଗ୍ରାମବାସୀ ଏବଂ ବନ ବିଭାଗ କେନ୍ ପ୍ରକାର ତଦନ୍ତ ଆରମ୍ଭ କରିଛେ, ସଜାଗ ରହିଛେ, ସିଧାସଳଖ କଥା ହେମା। ଆଙ୍କୁ ଯେନ୍ କ୍ଷତିଗ୍ରସ୍ତ ଚାଷୀ ରହିଛନ୍, ଆଲୋଚନା କର୍ମା ତାଙ୍କନେ। ଆଙ୍କୁ କହିବେ, କେନ୍ ପ୍ରକାର ଆପଣଙ୍କର ମେଣ୍ଢା ଶିକାର କରିକି ପଲାଲା, ଆପଣ କେନ୍ ଥିଲେ, କେନ୍ତା ଜାଣି ନାଇଁ ପାରିଲେ?
ଆଜ୍ଞା, ଆମେ ଓ ଜାଗାରେ ଥିଲୁ, ମନ୍ଦିର ପାଖେ, ନାଇଁ ଆସି ନାଇଁ ପାରି। ବୋଇଲେ ସକାଳୁ ଆସିଲା ବେଳକେ ସେ ମେଣ୍ଢା ମରିକି ପଡ଼ିଛନ୍ତି।
କାଣା ଭାବୁଛନ୍, ମେଣ୍ଢା ଏଇ ଯେନ୍ ଖାଇଛେ, କାଇଁ ଜନ୍ତୁ ହେଇଥିବା, କାଣା ଭାବୁଛନ୍ ଆପଣ? ଏବଂ ଇଛେନ୍ ଯେହେତୁ ବାକି ମେଣ୍ଢା ବଚିଛନ୍, ତାକୁ ବଞ୍ଚାବା ଲାଗି କେନ୍ ପ୍ରକାର ଉଦ୍ୟମ କରୁଛନ୍?
ଆଜ୍ଞା, ଏଇଟା ଫରେଷ୍ଟର ଆମର ଇଏ ଆଜ୍ଞା ମାନେ, ଜଙ୍ଗଲୀ ଆଜ୍ଞା ମାନେ ଆସିକିରି ତାହାକୁ ଆମେ ଜଗିଛୁଁ, ଲାଇଟ୍ ଲୁଟା ଧରିକି ନିଆଁ ଜାଳିକିରି। ଗାଁ ଲୋକେ ବି ଅଛନ୍। ଆଉ ଲକ୍ଷେ ଟଙ୍କା ନାଇଁ ହେଲେ ତ ଗରିବ ଲୋକ କେନ୍ତିକିରି ମୁଇଁ ଚଲିବି, ହନ୍ତା କରିବି।
ଯେ ରେଞ୍ଜର ରହିଛନ୍ ଓଲୁଣ୍ଡାର, ତାଙ୍କର ପ୍ରତିକ୍ରିୟା ନେମା। ସାର୍, ଆଙ୍କୁ କହିବେ, ଆପଣମାନେ ଖବର ପାଇଲା ପରେ କେନ୍ତା ଆସିକିରି କେନ୍ ପ୍ରକାର ତଦନ୍ତ ଆରମ୍ଭ କରିଛନ୍?
ବିଗତ ରାତିରେ ଇନ ମେଣ୍ଢା ଇନ ମୁକୁନ୍ଦ ମହାକୁରର ମୋର ଯେ କପିଳ ମହାକୁରର ଖବର ପାଇଲୁ। ସାଙ୍ଗେ ସାଙ୍ଗେ ମୁଁ ମୋର ଷ୍ଟାଫ୍ ସହିତ ସ୍ପଟ୍କେ ପହଞ୍ଚିଲି। ତାପରେ ଭିଏସ୍କେ ବି ଡାକିଲୁ। 11 ପଟ ସ୍ପଟ୍ରେ ମରବାର ଦେଖିଲୁ। 8 ପଟ ଖଣ୍ଡେ ଇଞ୍ଜୁର୍ଡ଼ ହେଇଛି।
ତାର କେନ୍ତା ତାର ପୋଷ୍ଟମର୍ଟମ ବି କରାହେଲା, ଆଉ ତାର କ୍ଷୟକ୍ଷତି କେନ୍ତା ହେବା, ଇଟା କ୍ଷୟକ୍ଷତିର ଆକଳନ କରିକିରି ଆମେ ପୋଷ୍ଟମର୍ଟମ ହେଲା ପରେ ତାର ପ୍ରୋତ୍ସାହନ ଯେନ୍ଟା ସରକାର ଦେବା, ଆମେ ତାକେ ପ୍ରାପ୍ତ କରିଦେବୁ।
2 ଦିନ ହେଲା ଆପଣମାନେ କେନ୍ତା ରାତିରେ ଡ୍ୟୁଟି କରୁଛନ୍, କହିବେ ଟିକେ?
ଆମେ ସେ ଅଜଣା ଜନ୍ତୁ କେଁ ଜନ୍ତୁ ମାରିଛେ ବୋଲି ଜାଣି ପାରିଲେ, ତେଣୁକରି ଆମେ ଗତ ରାତିରେ ହୋଲ୍ ନାଇଟ୍ ମୁଇଁ ରହିଲୁ ଷ୍ଟାଫ୍ ଧରିକରି। ଆଜି ପର୍ଯ୍ୟନ୍ତ ଆମେ ଟ୍ରାକ୍ କ୍ୟାମେରା ଆଣିଛୁ, ଟ୍ରେସ୍ ଆଉଟ୍ କରିକି ତାହାକେ ଜାଣିବାର ଲାଗି ସେ ବହୁତ ପ୍ରୟାସ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେ ଜନ୍ତୁ ଜାଣି ପାରି।
ଇନେ ଏସିଏଫ୍ ରହିଛନ୍, ତାଙ୍କୁ ପଚରାମା। ସାର୍, ଆଙ୍କୁ କହିବେ, ଇ ଯେନ୍ ଅଜଣା ଜନ୍ତୁଟା ଆସିଲା, କେଆଡ଼ୁ ଆସିଥିବା, କେନ୍ ପ୍ରକାର କ୍ଷତି କରିଛି, କାଣା କହିବେ?
ଆମର ଏଇ ଯେଉଁ ଗାଁଟା କୁମରସିଂହା ଗାଁଟା ମହାନଦୀ କୂଳେ କୂଳେ ଅଛି ଏବଂ ମହାନଦୀ କୂଳେ କୂଳେ କିଛି ଜଙ୍ଗଲ ସୃଷ୍ଟି ହେଇଛି। ଗାଁ ଲୋକଙ୍କର ପ୍ରୋତ୍ସାହନରେ ସେମାନେ କରିଛନ୍ତି ଗୋଟେ ନିଜର ଗାଁର ଜଙ୍ଗଲ ଗୋଟେ। ସେଇ ଜଙ୍ଗଲର କଡ଼େ କଡ଼େ ହୁଏତ କିଛି ଅଜଣା ଜନ୍ତୁ, ଯେମିତିକି ରାମଶିଆଳ ହେଇପାରେ କିମ୍ବା ଗଧିଆ ହେଇପାରେ, ଏମାନେ ଯେତେବେଳେ ଯାହା ବି ଆସିଛନ୍ତି, ସେମାନେ ଆସିକିରି 11 ତାରିଖ ରାତିରେ ଆସିକିରି ଆକ୍ରମଣ କରିଛନ୍ତି। ଆମେ ଆସିଥିଲୁ, ଖବର ପାଇଲା ପରେ ତୁରନ୍ତ ଆସିଥିଲୁ ଡିଏଫ୍ଓଙ୍କ ସାଙ୍ଗରେ। ଡିଏଫ୍ଓ ଏବଂ ମୁଁ ଆସିକିରି ବିଏସ୍ଙ୍କ ସାଙ୍ଗରେ ମିଶିକିରି ଆମେ ପୁରା ସମ୍ପୂର୍ଣ୍ଣ ଏରିଆଟାକୁ ତଦାରଖ କଲୁ, ଦେଖିଲୁ, ଜାଣିଛୁ ଯେ।
ଆପଣମାନେ କେନ୍ତା ଏହା ଯେନ୍ ସଜାଗ ରହିଛନ୍ ଏବଂ ଗ୍ରାମବାସୀ ଏବଂ ଆପଣମାନେ ମିଶିକିରି ରାତି ତମାମ କେନ୍ତା ଜୁଗୁଛନ୍ ଅଜଣା ଜନ୍ତୁ କେ ଟ୍ରେସ୍ ଆଉଟ୍ କରବାର୍ ଲାଗି?
ଗ୍ରାମବାସୀ ଭଲ, ଗ୍ରାମବାସୀମାନେ ସମସ୍ତେ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏସବୁ କାମରେ ଯେ ରାତି ସାରା କେମିତି ଆମର ଷ୍ଟାଫ୍ ପେଟ୍ରୋଲିଂ କରିବେ ଆଉ ଅଜଣା ଜୀବରୁ କେମିତି ଅନ୍ୟ ଜୀବଜନ୍ତୁମାନଙ୍କୁ, ଆମର ଯେଉଁ ବନ୍ୟ ପୋଷା ଜୀବଜନ୍ତୁମାନଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବା, ସେଥିରେ ସମସ୍ତେ ସହଯୋଗ କରୁଛନ୍ତି। ଏବଂ ଆମେ ଏଇ ପେଟ୍ରୋଲିଂ କରିକିରି ସେ ଅଜଣା ଜୀବଟା କିଏ, ଆମେ ଆଜି ଦୁଇଟା ଟ୍ରାପ୍ କ୍ୟାମେରା ଲଗେଇଛୁ। ଟ୍ରାପ୍ କ୍ୟାମେରା ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ ଏବଂ ଆମର ପେଟ୍ରୋଲିଂ ଜାରି ରଖୁଛୁ।
ଯେହେତୁ ଏ ଅଞ୍ଚଳରେ ଭୟର ବାତାବରଣ ରହିଛେ, ଅଜଣା ଜନ୍ତୁକେ କେନ୍ତିକେ ଟ୍ରାକିଂ କରାଯାଇ ପାରବା, ସେଥିଲାଗି ପୁରା ଉଦ୍ୟମ କରୁଛନ୍ ସମସ୍ତେ। ସୋନପୁର ଜିଲ୍ଲା କୁମରସିଂହା ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।
ଗାଁ ଗାଁକେ ଭଲ ରାସ୍ତାଘାଟ, ଆନୁଷଙ୍ଗିକ ସୁବିଧା ସାଙ୍ଗେ ସବୁ ମୌଳିକ ସୁବିଧା ପହଞ୍ଚାବା ଲାଗି ସରକାରଙ୍କ ରହିଛେ କେତନି କେତେ ଯୋଜନା। ହେଲେ ପ୍ରକୃତରେ ଏଇଟା କେତେ କାର୍ଯ୍ୟକାରୀ ହେଉଛେ, ସେଟା ସମ୍ବଲପୁର ବାବୁ ନିକେତନ ପଞ୍ଚାୟତକେ ଦେଖିଲେ ସଫା ଜଣାପଡ଼ୁଛେ। ଖେଲପଡ଼ିଆ ରାସ୍ତା ଥି ଦୁର୍ନୀତି ହେଉଥିବାର ବେଲେ ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ଲାଗି ହଜାର ହଜାର ଟଙ୍କା ଲାଞ୍ଚ ଦେଉଥିବାର ଅଭିଯୋଗ ହେଉଛି। ରାସ୍ତାନେ ଦୁର୍ବଲିଆ କାମ, ଭାଙ୍ଗିରୁଜି ଗଲାନ ଦୁଖୁ ଝାରମୁଣ୍ଡା ଖେଲପଡ଼ିଆର ଷ୍ଟେଜ୍ ଆର୍ ଗ୍ୟାଲେରୀ। ଖାଲି ସେତ୍କି ନୁହେଁ, ସେ ପ୍ରଧାନମନ୍ତ୍ରୀ ଆବାସ ଲାଗି 5ନୁ 3000 ଟଙ୍କା ଲାଞ୍ଚ ପିଅନ ହାତେ ସରପଞ୍ଚକୁ ଦେଉଥିବାର ଅଭିଯୋଗ କରିଛନ୍ ହିତାଧିକାରୀ। ବାବୁ ନିକ୍ତିମାଲ ଗ୍ରାମ ପଞ୍ଚାୟତନୁ ଏନ୍ତା କିଛି ଅଭିଯୋଗ ଆନିଛନ୍ ସ୍ଥାନୀୟ ଲୋକ ଆର୍ ଖୋଦ୍ ନାୟବ ସରପଞ୍ଚ। ଗାଁର ବିକାଶ ଲାଗି ସରକାରଙ୍କ ଲାଖ ଲାଖ ଟଙ୍କା ପିଓ ଆର୍ ସରପଞ୍ଚଙ୍କର ସଲାସୁତରାନେ ଲୁଟ୍ ହେଉଥିବାର ଅଭିଯୋଗ ହେଇଛେ।
ଆଜ୍ଞା, ଏଇ ଦୁଖୁ ଜାନବାରେ ଦୁଇଟା ଗ୍ୟାଲେରୀ ଆଉ ପେଣ୍ଡାଲ ଗୋଟେ ବନିଛି, 3.5 ଲାଖ ଟଙ୍କା ଖର୍ଚ୍ଚ ଅଛି, କିନ୍ତୁ ନିମ୍ନମାନର କାମ ହେଇଥିବାରୁ ଗୋଟେ ପେଣ୍ଡାଲ ଭାଙ୍ଗି ଯାଇଛି।
6 ମାସ ନିହା ଯାଏ, ବର୍ଷେ କଥା ତ ଛାଡ଼ି ଦିଅ, 6 ମାସ ବି ନିଆ ହୁଏ, ଆଦେ ଗ୍ୟାଲେରୀ ଭାଙ୍ଗି ଗଲାନ, ହାଦେ ଫେର ସେ ଇଟା କାଁଥିର ଇଟା ଆନିକିରି ହାଦେ ଅଧା ତିହାଁ ବୁଲି ହେଇଗଲାନ, ଆଉ ଛତ ବି ନି, ଲୋକ ବି ନି। ହେଲେ କାହିଁ ଗଲା ସେ ଟଙ୍କା?
ସେଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଲାଗି ଟଙ୍କା ଲାଞ୍ଚ ନେବାର ଅଭିଯୋଗକେ ସରପଞ୍ଚ ଖଣ୍ଡନ କରବାର ସାଙ୍ଗେ ରାସ୍ତାନେ ଡ୍ରେନେଜର ବ୍ୟବସ୍ଥା କରାଯିବା ଆର୍ ଖେଲପଡ଼ିଆର ମାଟି ଦୁର୍ବଲିଆ ଲାଗି ଫାଟି ଯାଇଛେ, ଫେରଘାଏ ମରାମତି ହେବା ବୋଲି କହିଛନ୍। ଅଭିଯୋଗ ଉପରେ ସବ୍ କଲେକ୍ଟର କହୁଛନ୍, ବାମରା ବିଡିଓ ତଦନ୍ତ କରବେ, ଅଭିଯୋଗ ସତ୍ ହେଲେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ନାଇଁ, ଆକ୍ଚୁଆଲି ସେଟା ଆମେ ଦେଖୁଛୁଁ, ସେଟା ପାଣି ରହିଛି, କିନ୍ତୁ ବର୍ଷା ଦିନ ଯେତେ ପର୍ଯ୍ୟନ୍ତ ବର୍ଷା ଥିଲା ସେଥିପାଇଁ ତାର ଆଉ ପଦକ୍ଷେପ କିଛି ନେଇନି। ଏ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେଇଛୁ, ସେଟା ଡ୍ରେନେଜ୍ ସିଷ୍ଟମ୍ କରାହେବ ଏବେ, ଆଉ ସେଟା ନିଶ୍ଚିତ ଭାବେ ତାର ସମାଧାନ ହେଇଯିବ।
ଅଭିଯୋଗ ଅଛି, ନିଶ୍ଚିତ ଭାବରେ ମୁଁ ବିଡ଼ିଓ ବାମରା ତାଙ୍କୁ କହିବି ବା ନିର୍ଦ୍ଦେଶ ପ୍ରଦାନ କରିବି କି ସେ ଏଇସବୁ ଯାହା ଅଭିଯୋଗ ଅଛି ତା ତଦନ୍ତ କରିବେ। ଯଦି ସେମିତି କିଛି ନିଶ୍ଚିତ ଭାବରେ ଯଦି ଭୁଲ ଥିବ, ନିଶ୍ଚିତ as per law will recommend for action.
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। 150 ବରଷ ଧରି ପାଳନ ହେଇ ଆସୁଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ଜୁହ୍ନାପଡ଼ାନେ ଅକ୍ରୁର ଗମନ ଲୀଳା। ସେନ୍ତା ଇ ଲୀଳା ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା କଂସ ମହାରାଜଙ୍କର ଧନୁଯାତ୍ରା ଲାଗି ଅକ୍ରୁରଙ୍କୁ ଗୋପପୁର ପଠାବାଟା। ଇ ଅକ୍ରୁର ଗମନ ଲୀଳାକେ ଦେଖବା ଲାଗି ବିନକା ସହରର ସାଙ୍ଗେ ଆଖରପାଖର ଗାଁନୁ ହଜାର ହଜାର ଦେଖନାହାରୀଙ୍କର ଭିଡ଼ ଜମିଥିଲା।
ଏଇଟା ଏ ପରମ୍ପରା 200 ବର୍ଷ ହେଇଗଲାନ ଆମର ଏରିଆରେ। ଆମର ଏ ଅକ୍ରୁର ଗମନ ଭକ୍ତିର ନାଟ ଇନେ ରାମ, କୃଷ୍ଣ, ନନ୍ଦ, ଯଶୋଦା, ରୋହିଣୀ, ରାଧା ଇତ୍ୟାଦି ସମସ୍ତଙ୍କର ଭକ୍ତି ପୂତ ଜିନିଷ ଏଇଟା।
ଏଇଟା ଦଶମ ସ୍କନ୍ଦ ଶ୍ରୀ ଭାଗବତର ଲୀଳା। ଏଇଟା ଆମର ଏରିଆରେ ଏଟାକେ ସମସ୍ତେ ଶୁଣୁଛନ୍, ଆଗ୍ରହ ସତ୍କାରରେ ଦେଖୁଛନ୍।
ଭଗବାନଙ୍କୁ ବି ଆମେ ଭଲସେ ମାନେ ଜାନି ପାରୁଛୁ। ସମସ୍ତେ ଯେ ନାଇଁ ବି ଜାନି, ଏ ନାଟକ ଦେଖିକିରି ସମସ୍ତେ ବୁଝି ପାରୁଛନ୍, ଜାନି ପାରୁଛନ୍। ଆଉ କହିମି ଯେ ଏନ୍ତା ସବୁଦିନ ଚାଲୁଥାଉ।
କଂସ ମହାରାଜ ଅକ୍ରୁରଙ୍କୁ ପଠେଇଛନ୍ ଗୋପପୁରକୁ। ଗୋପପୁରରୁ ସେ ରାମକୃଷ୍ଣଙ୍କୁ ଆଣିକିରି କଂସରେ ଭେଟ କରେଇଦେବେ। ତାପରେ ଏନେ ଧନୁଗର ହେବା, କୁବୁଜା ଉଦ୍ଧାର ହେବା, ସୁଦାମା ଭେଟ ହେବା ଏବଂ ଏନେ ଅଷ୍ଟମଲ୍ଲର ବି ବିନାଶ ହେବା। ତାପରେ ଧନୁଭଗ୍ନ ହେବା। ପରିଶେଷରେ କଂସ ମଧ୍ୟ ମରିଗରି ଉଗ୍ରସେନ ଆମର ରାଜ୍ୟାଭିଷେକ ପର୍ଯ୍ୟନ୍ତ ସବୁ ହେସି।
ସାରା ଦେଶେ ଆଜି ପାଳନ କରୁଛେ ଶିଶୁ ଦିବସ। ଏନେଇ କରି ସ୍କୁଲ ମାନକେ ବି ବେଶ ଉତ୍ସବର ମାହୋଲ ହେଇଛେ। ସ୍କୁଲ ମାନକେ ଆଜି ଦିନକେ ପାଳନ କରବାର ଲାଗି ଭିନ୍ନ ଭିନ୍ନ ପ୍ରତିଯୋଗିତା ସାଙ୍ଗେ ନାଚ ଗୀତର ବି ଆୟୋଜନ ହେଇଛେ। ତେବେ ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପାସର କୁମଝରିଆ ହାଇସ୍କୁଲରେ ପିଲାମାନଙ୍କୁ ନେଇକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ସ୍କୁଲଟା ଗଲା କିଛି ବରଷ ହେବା ରାଜ୍ୟ ଆର୍ କେନ୍ଦ୍ରସ୍ତରୀୟ ବହୁତଟି ପୁରସ୍କାର ବି ପାଇଛେ। ଆଜି ଦିନଟାକେ ପାଳନ କରବାର ଲାଗି ଏଠାନେ ବି ବହୁତଟେ କାର୍ଯ୍ୟକ୍ରମ ମାନେ କରାହେଇଛେ।